ଆଜ୍ଞା, ଏ ତ ଆରମ୍ଭ ମାତ୍ର, ଆଗକୁ କେଉଁଭଳି ଭୟଙ୍କର ମାଡ଼ର ଦୃଶ୍ୟ ରହିଛି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ତାର ଗୋଟିଏ ରାଲି ଆରମ୍ଭ କରିଥିଲା। ଆଉ ସେ ରାଲିରେ ଯୋଗ ଦେଇଥିଲେ ଶହ ଶହ ବିଜେଡ଼ି କର୍ମୀ। ଗୀତ ବାଜୁଥିଲା, କାରରେ ନେତା ମଧ୍ୟ ଥିଲେ, ଆଉ ବାଇକ୍ ଧରି ଯାଉଥିଲେ ବିଜେଡ଼ି କର୍ମୀମାନେ। ଆଉ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ। ହେଲେ ପ୍ରଚାର ସମୟରେ ବିଜେଡ଼ି କର୍ମୀକୁ ହୋଇଥିଲା ଘୋର ବିରୋଧ। ଶୁଣିବା ପାଇଁ ମିଳୁଛି, ବିଜେଡ଼ିର ଦୁର୍ନୀତିକୁ ସହ୍ୟ ନ କରିପାରି ଗାଁ ଲୋକମାନେ ବିରୋଧ କରିଥିଲେ। ଆଉ ବିରୋଧ ଏତେ ଭୟଙ୍କର ଥିଲା, ହାତାହାତି ହେବା ପାଇଁ ପଛାଇ ନଥିଲେ। ଶୁଣିବା ପାଇଁ ମିଳୁଛି, ଗାଁ ଲୋକମାନେ ବିଜେଡ଼ି କର୍ମୀଙ୍କୁ ଅଟକାଇ ନିସ୍ତୁକ ପିଟିଥିଲେ। କହିଥିଲେ, ଏ ଦୁର୍ନୀତି ଆଉ ଅଳ୍ପ ଦିନ, ଏଭଳି ଦୁର୍ନୀତି ଆଉ ଚାଲିପାରିବ ନାହିଁ। ତାର ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ପରେ ଅନେକ ଲୋକ ଏ ଗ୍ରାମବାସୀକୁ ସମର୍ଥନ କରିଛନ୍ତି। କହିଛନ୍ତି, ଯାହା ହେଇଛି ଭଲ ହେଇଛି, ଆହୁରି ଅଧିକ ହେବାର ଥିଲା। ଆହୁରି ମଧ୍ୟ ଅନେକ ଜନତା କହିଛନ୍ତି, 25 ବର୍ଷ ଶାସନ କରି ରାଜ୍ୟ ସରକାର ଓଡ଼ିଶାକୁ ଲୁଟିଛନ୍ତି, ଆଉ ଏଭଳି ଆମେ ହେବାକୁ ଦେବୁ ନାହିଁ, ଏଥର ନିଶ୍ଚୟ ପରିବର୍ତ୍ତନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।